ସେଇଭଳିଆ ଲୋକ କାହିଁକି ପସନ୍ଦ? ଦେଖ, ଯେହେତୁ ମୁଁ ଗୋଟେ ପୁଅ ମତେ 16 ବର୍ଷରେ ଲଭ୍ ମ୍ୟାରେଜ କରି ମତେ ଉଠେଇ ନେଇ ଯାଇଥିଲେ ମୋର
ବାଳ ନା।
ହଜବେଣ୍ଡ ଥିଲେ, ସେ ମତେ ଉଠେଇ ନେଇ ଯାଇଥିଲେ। ଯେହେତୁ ତାଙ୍କ ପାଇଁ ମୁଁ ମୋ ହଜବେଣ୍ଡଟାକୁ ହରେଇ ଦେଇଛି ଟୁଙ୍ଗୁରୁ ଭୋଳ ପାଇଁ, ତ ମୁଁ ଆଉ ଥରେ କଣ ଆଉ ଜଣକୁ ଯିବି ବୋଲି କଣ ଆପଣ ଭାବୁଛନ୍ତି ନା କଣ? ମୁଁ ସେଇ
ତୁ କ'ଣ ଆଉ ଜଣଙ୍କ ପାଖକୁ ଯିବୁ ନା କ'ଣ?
ଦରକାର ତ ମୁଁ ଗୋଟେ ଥର ଯଦି ଭୁଲ କଲି, କଣ ନେକ୍ସଟ ଟାଇମ ଆଉ ଭୁଲ କରିବି ନା କଣ? ସେ ଖରାପ ହଉ ଭଲ ହଉ।
ନା, ଟୁଙ୍ଗୁରୁ କହୁଛି ଯଦି ବର୍ଷାଙ୍କ ସହିତ ମୋର ସମ୍ପର୍କ ଥାନ୍ତା, ମତେ ସିଏ ଫରୱାର୍ଡ କରିବା ପାଇଁ ରାଜି ହେଇଯାଇଥାନ୍ତେ, କାହିଁ କଲେନି?
ଯଦି ତାଙ୍କର ମୋର ସମ୍ପର୍କ ନାହିଁ, ତାହେଲେ ଏଇ ଏବେ ବର୍ଷକ ଭିତରେ ତ ନେଇକି ଡିଏନଏ ଟେଷ୍ଟ କରନ୍ତୁ। ଟୁଙ୍ଗୁରୁ ଭୋଳକୁ ମତେ ଡିଏନଏ ଟେଷ୍ଟ କରନ୍ତୁ ଯେ ସମ୍ପର୍କ ଅଛି କି ନାହିଁ, ସେଇଠି ଜଣା ପଡିବ। ଏ ସପ୍ତାହ ଭିତରେ ତା ଡିଏନଏ ଟେଷ୍ଟ କରନ୍ତୁ।
ତ ଏବେ କଣ ଦି ଜଣ ବାହା ହବା ପାଇଁ ରେଡି ନା କଣ?
ସେଇଟା ସମୟ କହିବ।
ଆଚ୍ଛା, ତ ଏବେ ରିଅଲରେ ହେଇଥିଲା, ଏବେ ରିଲରେ ହବ, କେତେ ଲୋକ ଦେଖିବେ?
ସେ ତ ନିଜେ ତାଙ୍କ ପାଟିରେ ସ୍ୱୀକାର କରୁଛନ୍ତି। ତାଙ୍କ ଭଏସ ରେକର୍ଡ କଣ ଆପଣ ଶୁଣୁନାହାନ୍ତି? ସେ ନିଜେ ସିଏ କହୁଛନ୍ତି ଯେ ତୁ ରହିଯା ଧୀରେ ସ୍ଥିରେ, ଆମର ଏବେ ଗରମ ଗରମ ଭାଇରାଲ ହଉଛି ଭିଡ଼ିଓ ସବୁ, ତ ଧୀରେ ସ୍ଥିରେ ରହିଯା ତୁ 15 ଦିନ ଖଣ୍ଡେ, ତାପରେ ମୋ ବାବା ବୋଉକୁ ରାଜି କରେଇକିରି ମୁଁ ନେବି ନା ଘରକୁ, ମୋର ସେଇଟା ଦାୟିତ୍ୱ ନା। ସେ ତ ନିଜେ ସ୍ୱୀକାର କରୁଛନ୍ତି। ତାଙ୍କ ଭଏସ ରେକର୍ଡ ଭାଇରାଲ ହଉଛି, କଣ ଆପଣ ଶୁଣୁନାହାନ୍ତି ନା?
ସେତେ ଦିନ ଯାଏଁ ବର୍ଷା କେମିତି ରହିବେ?
ଆଗରୁ ଯେମିତି ଥିଲେ ସେମିତି ହିଁ ରହିବେ।
ତ ଆପଣ ଦି ଜଣ ମିଶିକି ତାହେଲେ ମାନେ ନିଜେ ଭାଇରାଲ ହଉଛନ୍ତି ଆଉ ଲୋକମାନଙ୍କ ସାମ୍ନାକୁ ଆସିକି ଭାଇରାଲ ହଉଛନ୍ତି ମିଶିକି?
ଦେଖ, ଭାଇରାଲ ହଁ, ସେ ହଉ, ଭାଇରାଲ ହେଲେ ବି କିଛି ଦୁଃଖ ନାହିଁ, କାହିଁକି ନା ଦେଶବାସୀ ଜାଣନ୍ତୁ ଯେ ଗୋଟେ ପୁଅଟା କ'ଣ କାରନାମା କରୁଛି। ଆଉ ସେ ପୁଅଟା ଏଇ ଝିଅଟାକୁ ଛାଡ଼ିକି ଆଉ ଗୋଟେ ଝିଅଟାକୁ ଧର ଆଣିବ ହରି, ସେଇ ଝିଅଟାକୁ ଛାଡ଼ିକିରି ଆଉ କୋଉ ଝିଅ ସାଥିରେ ରିଲେସନ ରଖିବନି ବୋଲି କିଛି ଗ୍ୟାରେଣ୍ଟି ଅଛି? ସେ ଝିଅଟାକୁ ଧୋକା ଦବନି, ତା ବାପାଠୁ 5 ଲକ୍ଷ ଘିନି ଆଣିବ, ତାକୁ ଧୋକା ଦବନି ବୋଲି କିଛି ଗ୍ୟାରେଣ୍ଟି ଅଛି? ତାକୁ ଟୁଙ୍ଗୁରୁ ଭୋଳକୁ ଯୋଉ ଝିଅ ଦେବେ ଯୋଉ ବାପା ମା, ତାକୁ ଏଇ କ୍ୟାମେରା ମାଧ୍ୟମରେ କହିଦେଉଛି, ସେମିତିଆ ଭୁଲ କେବେ କରନ୍ତୁନି। ସେ ପୁଅକୁ କେବେ ଝିଅ ଦିଅନ୍ତୁ।